ବରଯାତ୍ରୀ ଯାଉଛନ୍ତି, ଶ୍ୱଶୁର ଘରୁ କ'ଣ ପଇସା ବରଯାତ୍ରୀ ପାଇଁ ଦେବେ ସେମାନେ? ବରଯାତ୍ରୀ ବାହାଦୁରୀ ଦେଖେଇବାକୁ ଯାଆନ୍ତି, ସାଙ୍ଗସାଥି ବନ୍ଧୁବାନ୍ଧବ ନେଇ ବାହାଦୁରୀ ଦେଖାଇବା ପାଇଁ ବରଯାତ୍ରୀ ଯାଆନ୍ତି। ଆଉ ବାହାଦୁରୀଟା ନିଜ ବାପା ପଇସାରେ ଦେଖା, ଶ୍ୱଶୁର ଘର ପଇସାରେ ଦେଖା ନା। କିନ୍ତୁ ଇଏ ଡିମାଣ୍ଡ, ମୁଁ ପୁଅକୁ ତମ ଝିଅକୁ ମୁଁ ବାହା କରେଇବି, ତମେ ମୋତେ ଗାଡ଼ି ଦେବ, ଘୋଡ଼ା ଦେବ, ଘର ଦେବ, ଏଗୁଡ଼ାକ ଦେବ, ତାହେଲେ ମୁଁ ବାହା କରେଇବି। ଇଏ କଥାଟି ଯଦିଓ କାଗଜପତ୍ରରେ ଏବଂ ଆଇନ ଦ୍ୱାରା ଅସ୍ୱୀକୃତ ହେଇଯାଇଛି, କିନ୍ତୁ ମଣିଷର ଭାବନା ଏପର୍ଯ୍ୟନ୍ତ ମଧ୍ୟ ସେଇଆ ରହିଛି। ସେ ଭାବୁଛନ୍ତି ତା ମାନେ କ'ଣ ତମେ କରିବାକୁ ଚାହୁଁଛ? ତା ମାନେ ତମେ ତମ ପୁଅଟାକୁ ଗୋଟେ ପଣ୍ୟ ଦ୍ରବ୍ୟ ଭଳିଆ ବ୍ୟବହାର କରିବାକୁ ଚାହିଁଲ। ବୋଲି ଲାଗିଲା ପୁଅର। ସିଏ ପୁଅ ବାହାଘରରେ ସିଏ 50 ଲକ୍ଷ ଟଙ୍କା ଦେବ, ସିଏ ଯଦି କହୁଛି 65 ଲକ୍ଷ ଟଙ୍କା ଦେବ, ସିଏ କହୁଛି ଲକ୍ଷ କୋଟିଏ ଟଙ୍କା ଦେବ, ତାହେଲେ କୋଟିଏ ଟଙ୍କା ବାଲା ଘରେ ବାହା କରିଦିଅ ଝିଅକୁ, ପୁଅକୁ। ଇଏ କଥା ଯେତେବେଳେ ଆସୁଛି, ସେତେବେଳେ ପୁଅ ତାପରେ ବାପା ମା କ'ଣ କରୁଛନ୍ତି? ହେ, ସିଏ ତ ଆମର ହେଇକି ରହିଲାନି, ଶ୍ୱଶୁର ଘର ହେଇଗଲା। ଆଉ କୋଟିଏ, 2 କୋଟି, 5 କୋଟି ଟଙ୍କା ଦେଇକିରି ଯେଉଁ ଝିଅର ବାପା ତା ଝିଅକୁ ବାହା କରେଇଥିବ, ସିଏ ଜୋଇଁ ତାଙ୍କର ନ ହେଇକି ତମର ହେବ? ନିଶ୍ଚୟ ହେବ। ସେ ପାଠ ସେଇଆ। ତେଣୁ ଯଦି ମୋ ବାପା ଗୋଟେ ବଢ଼ିଆ କଥା କହୁଥିଲେ ଯେ।